ବରାବର ଆଜ୍ଞା, ୟାର କାମ ସେତିକି ଆଜ୍ଞା। ତାପରେ ବତାନ୍ତୁ ଆଜ୍ଞା, ତାପରେ ବତାନ୍ତୁ ଥାର୍ମୋଷ୍ଟାଟ ଭାଲ୍ଭ। ଇଏ ରହିଲା ଆଜ୍ଞା ଆପଣଙ୍କର ଥାର୍ମୋଷ୍ଟାଟ ଭାଲ୍ଭ। ଇଏ ଆଜ୍ଞା ଇଞ୍ଜିନର ଟେମ୍ପରେଚର ଯେତେବେଳେ ଆଜ୍ଞା 93ରୁ 95 ପର୍ଯ୍ୟନ୍ତ ପଳେଇ ଯାଉଛି, ୟାର ମୁହଁ ଖୋଲିଯିବ, ଆଉ ପୁରା ବୁଲେଇ କରି ଆଣିବ। ଯେତେ ବି ସବୁ ନୀଳ ନୀଳ ଯୋଉଠି ଲାଗିଛି ଆଜ୍ଞା, ଯୋଉଠି ନୀଳ ନୀଳ ରଙ୍ଗ ଲାଗିଛି, ସେଗୁଡ଼ା ହେଲା ୱାଟର ଜ୍ୟାକେଟ, ଠିକ ନା ଆଜ୍ଞା? ସେଇ ବାଟ ଦେଇକରି କୁଲେଣ୍ଟ ବୁଲି ବୁଲିକା ଆସୁଛନ୍ତି। ନୀଳ ରଙ୍ଗ, ହାଲକା ନୀଳ ରଙ୍ଗ, ଠିକ ନା ଆଜ୍ଞା? ୟା ଭିତରେ ଆଜ୍ଞା କୁଲେଣ୍ଟ ବୁଲି ବୁଲିକା ଆସୁଛନ୍ତି।
ଟେମ୍ପରେଚର
90 ବେସିକ୍ସରେ 93ରୁ 95 ଡିଗ୍ରୀ ମଧ୍ୟରେ ଇଏ ଖୋଲିବ, ୟାର ମୁହଁ ଖୋଲିବ
ସିଏ ଅଟୋମେଟିକ୍ ଡିଟେକ୍ଟ କରିପାରିବ ଯେ, ଡିଟେକ୍ଟ କରି ସିଏ ନିଜେ ମେସିନ୍ ତାର ଲାଗିଛି, ଜାଣିବ ଯେ ଇଏ 90 ଡିଗ୍ରୀ ଏବଭ ହେଇଗଲା ତ।
ଆଜ୍ଞା। ଡିସପ୍ଲେରେ ଦେଖେଇବ, ଯୋଉ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ ଆମର ଦେଇଛି।
ଆଚ୍ଛା। ତା ପାଇଁ କିଛି ସୁଇଚ୍ ନାହିଁ, ଅଟୋମେଟିକ୍ ତାର।
ନା, ସିଏ ଅଟୋ
ଆଚ୍ଛା।
ଯୋଉ ଗରମ ବାମ୍ଫ ଥିଲା ସିଏ ଆଗେ ବତା।
ସହଜ
ତାପରେ
ସହଜ
ୱାଟର ପମ୍ପ ଏଇଠି ଲାଗିଛି, ଠିକ ନା ଆଜ୍ଞା? ଯେମିତି ଇଞ୍ଜିନ ଷ୍ଟାର୍ଟ ହେଇଗଲା, ଇଏ ଆଜ୍ଞା ରେଡିଏଟରର କୁଲେଣ୍ଟଟାକୁ ବୁଲେଇବ, ଗରମ କିଟା କରିବ, ଠିକ ନା ଆଜ୍ଞା? ବୁଲେଇବ, ଠିକ ନା ଆଜ୍ଞା? ରେଡିଏଟରରୁ ଆଣିକରି ଇଆଡ଼େ ଇଆଡ଼େ ନେଇକରି ଚାରିଆଡ଼େ ବୁଲେଇ କରି ଆଣିବ, ଠିକ ନା ଆଜ୍ଞା? ଆଗେ ବତା।
ଏଇଟା
ଏଟା ଅଟୋ କାମ ଅଟୋମେଟିକ ଲକ୍ କରିଦେଇଛନ୍ତି ଆଜ୍ଞା।
ଆମେ ଲକ୍ କରିଦେଉ। ଏଇ ଗାଡ଼ି ଲକ୍ କରିଦେଲେ ଗରମ
ଆଜ୍ଞା, ଇଏ ଅଟୋ ବୁଲେଇବାରେ ସାହାଯ୍ୟ କରିବ ଆଜ୍ଞା।
ନହେଲେ ଏସି ଲଗେଇ ବନ୍ଦ କରିଦେଲେ ଆଉ ପଙ୍ଖାଟା ଏତେ ଗରମ
ଗରମ ହେବ ନାହିଁ। ଆଗେ ବଢ଼ାନ୍ତୁ, ଆଗେ ବଢ଼ାନ୍ତୁ। ମେନ୍ ପୁଲି ବା ଭାଇବ୍ରେସନ ଡମ୍ପର ପୁଲି କୁହାଯାଏ। ସେକେଣ୍ଡ ଅଛି ନାଇଁ କି ଆଜ୍ଞା? ତାକୁ ମେନ୍
ପାଟି କର।
ମେନ୍ ପୁଲି ବା ଭାଇବ୍ରେସନ ଡମ୍ପର ପୁଲି ମଧ୍ୟ କୁହାଯାଏ। ଇଏ ଆଜ୍ଞା ଇଞ୍ଜିନର ଥରଥର ହଉଛି, ଯୋଉ ଭାଇବ୍ରେସନ ହଉଛି ନାଇଁ କି ଆଜ୍ଞା, ତାକୁ ଜଜବ କରିଥାଏ। ଆଗେ ବଢ଼ାନ୍ତୁ। ଅଲ୍ଟରନେଟର, ଇଏ ରହିଲା ଅଲ୍ଟରନେଟର ଆଜ୍ଞା, ବିଜଲି ବନଉଛନ୍ତି। ଏ ଆଜ୍ଞା
ଅଟୋ
ହେକଡ଼ାଇଛନ୍ତି ଇଏ ଫେନ୍ କୁ ଆଡଜଷ୍ଟ କରବା ଲାଗି, ଲୁଜ କରବା ଲାଗି, ଟାଇଟ କରବା ଲାଗି, ଠିକ ନା ଆଜ୍ଞା? ଆଗେ ବତା। ହେ ଟପ୍ କଭର, ଏଇଟାକୁ କହୁଛନ୍ତି ଆଜ୍ଞା ଟପ୍ କଭର, ଠିକ ନା ଆଜ୍ଞା?
ମେକାନିକ କରିପାରିବ ନା ଏଟା ନିଜେ ବି ଡ୍ରାଇଭର ମାନେ କରିପାରିବେ?
ନିଜେ
ଏଇଟା
ୟୁଜ
ଜାଣିପାରିବେ ଯେ ଏଇଟା ଏତିକି ଲୁଜ୍ ରହିବା ଦରକାର।
ଲୁଜ ହେଲେ ଠିକ ଆଜ୍ଞା, ଯଦି ଏ ଫଟି।